ଅଗ୍ନେ ନୟ ସୁପଥାରାୟ ଅସ୍ମାନ୍ ବିଶ୍ୱାନି ଦେବ ବୟୁନାନି ବିଦ୍ୱାନ୍ ଯୁଯୋଧ୍ୟସ୍ମତ୍ ଜୁହୁରାଣମେନୋ ଭୂୟିଷ୍ଠାಂ ତେ ନମ ଉକ୍ତିಂ ବିଧେମ। ବାଳକ ମୋର ବୋଲକର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ସେହି ପରିଚିତ ପିଲା ଏବଂ ସେମାନଙ୍କର ଅଭିଭାବକମାନଙ୍କ ସହିତ, ସେମାନଙ୍କ ପିତାମାତାଙ୍କ ସହିତ ଆଜି ଏମିତି କିଛି ବିଚାରକୁ ନିଜ ଅନ୍ତର୍ନିହିତ କରିବା। ଅନେକ ଜିନିଷ ଆମେ ଶୁଣୁ, ତାହା ଆମ ଭିତରକୁ ଯାଏ ନା। ବେଳେବେଳେ ଯେଉଁ ଜିନିଷ ଆମକୁ ଭିତରକୁ ଯାଏ, ସେଇ ଜିନିଷ ମଧ୍ୟ ପ୍ରବେଶ କରିବା ପରେ ମଧ୍ୟ ଆମେ ତାକୁ ପ୍ରୟୋଗ କରୁନା। ଅନେକ ସମୟରେ ଲକ୍ଷ୍ୟ କରିଥିବେ, ଅନେକ ଶବ୍ଦ ଆମକୁ କଷ୍ଟ ଦିଏ ବୋଲି ଆମେ ଭାବିଛୁ ଏବଂ ଆମେ ମଧ୍ୟ ଲକ୍ଷ୍ୟ କରିଛୁ, ଆମକୁ ଯଦି କେହି କଠିନ ଶବ୍ଦ କୁହେ ଆମକୁ ବହୁତ କଷ୍ଟ ଲାଗେ। ଯଦି କିଏ ମଧୁର, ଅତ୍ୟନ୍ତ ଶାନ୍ତଶିଷ୍ଟ ଭାବରେ ଆମକୁ ବ୍ୟବହାର କରେ, ଆମକୁ ଭାରି ଭଲ ଲାଗେ। କିନ୍ତୁ ଏଇ ଶବ୍ଦର ଅର୍ଥକୁ ଯଦି ଆମେ ଠିକ୍ ବୁଝି ନ ପାରିବା, ତାହେଲେ ଆମକୁ ସେ ଯେତେ ପ୍ରକାର ଯେମିତି କହିଲେ ମଧ୍ୟ ଆମେ କେବେ ଖୁସି ହୋଇପାରିବା ନାହିଁ, କିମ୍ବା ଗାଳି ଦେଉଥିଲେ ବି ଆମେ କେବେ ଦୁଃଖିତ ହୋଇପାରିବେନି। ଆଚ୍ଛା, ଜଣେ ତେଲୁଗୁ ଭାଷାରେ ଆପଣଙ୍କୁ ଗାଳି ଦେବ, ଆପଣ ଦୁଃଖିତ ହେବେ?
ନା, କିଛି ତ
ଭାଷା ତ ବୁଝିପାରିବେନି, ଆପଣ କାହିଁ ଉତ୍ତର କରିବେ? ଆପଣ ତ ଖୁସି ହେବେ ଆହୁରି, ବରଂ ସେ ଗାଳି ଦେଉଥିଲା ବେଳେ ଖୁସି ହେବେ।
ଆଜ୍ଞା।
ତାହେଲେ ଆପଣ ଶବ୍ଦ ଦ୍ୱାରା ପ୍ରଭାବିତ ନା ଅର୍ଥ ଦ୍ୱାରା ପ୍ରଭାବିତ?
ଶବ୍ଦ।
ଏଟା ବୁଝିବା ଦରକାର। କେବଳ ଶବ୍ଦ ନୁହେଁ, ଶବ୍ଦକୁ ଆପଣ ବୁଝିପାରୁଛନ୍ତି ବୋଲି ପ୍ରଭାବିତ ହେଉଛନ୍ତି।
ଅର୍ଥ ବୁଝିଲେ ଯାଇକି ଆମ ରିଆକ୍ସନ୍ ଆସିବ।
ଆଚ୍ଛା, ନା, ଅର୍ଥ ବୁଝିବା ଦ୍ୱାରା ବି ରିଆକ୍ସନ୍ ନୁହେଁ। ଆପଣ ନିଜ ନିଜ ଭିତରେ ଗୋଟେ ବିଚାର ରଖିଛନ୍ତି ଯେ ମୁଁ ଯାହା ଭାବୁଛି ମୋତେ ତା ବିପରୀତ କହୁଛି, ତ ସେଥିପାଇଁ ଆପଣ ରାଗୁଛନ୍ତି। ଆଚ୍ଛା, ଆପଣଙ୍କୁ ସେ ଜଣେ ଭଲ ମଣିଷ କହିଲେ ଆପଣ ରାଗିବେ?
ନାଇଁ।
ନା, ଆପଣ ନିଶ୍ଚିତ କରି ରଖିଛନ୍ତି ମୋ ଭଳିଆ ଭଲ ମଣିଷ ଦୁନିଆରେ କେହି ନାହାନ୍ତି। ମୋ କଥା ବୁଝୁଛନ୍ତି ତ? କିନ୍ତୁ ଯେତେବେଳେ ଲୋକଟି କହିବ ଆପଣଙ୍କ ଭଳିଆ ଦୁଷ୍ଟ ଲୋକ କେହି ନାହାନ୍ତି, ଆପଣ ସେତେବେଳେ ରାଗିଯାଆନ୍ତି। କାହିଁକିନା ଆପଣଙ୍କ ଭିତରେ ଗୋଟେ ସୀମାବଦ୍ଧ ହେଇକି ଆପଣ ରହିଛନ୍ତି ଯେ ମୁଁ ଗୋଟିଏ ଭଲ ଲୋକ, ମୋ ଭିତରେ କେତେ ଦୁଷ୍ଟାମି ଅଛି, ମୋ ଭିତରେ କେତେ ଅଭଦ୍ର ବିଚାର ଅଛି, ମୋ ଭିତରେ କେତେ ଅନ୍ୟାୟ ବିଚାର ଅଛି, ଏ ବିଚାରକୁ ମୁଁ କେବେ ସମୀକ୍ଷା କରିନି। ମୁଁ ଯେତେବେଳେ ମୋର ବସ୍ତ୍ରରେ ମଇଳା ଲାଗିଛି ବୋଲି ଜାଣିନାହିଁ, ତାକୁ ସଫା କରିବାର ଆବଶ୍ୟକତା କାହିଁ ଚିନ୍ତନ କରିବି? ପ୍ରତ୍ୟେକ ଦିନ ମନୁଷ୍ୟ ଦୁଇଥର ନିଜର ମନକୁ ପରିଷ୍କାର କରିବା ଉଚିତ। କାହିଁକି ନା ଆମେ ବୁଝିବା ଦରକାର, ଆମ ଘର ଭିତରକୁ ମଇଳା ଆସୁଛି, ସେମିତି ଆମ ମନ ଭିତରକୁ ମଇଳା ବି ଆସୁଛି। ବିକ୍ରମାଦିତ୍ୟ ରାଜସିଂହାସନରେ ଯେତେବେଳେ ସିଂହାସନରେ ବସି ଶାସନ କରୁଥିଲେ, ସେ ତାଙ୍କ ସମ୍ମୁଖରେ ଗୋଟିଏ ଶ୍ଲୋକ ଲେଖିଥିଲେ। ପ୍ରଥମେ ରାଜ ଦରବାରକୁ ଆସିଲେ ପ୍ରଥମେ ଶ୍ଲୋକଟିକୁ ଦେଖନ୍ତି, ସେ ଶ୍ଲୋକଟିକୁ ଦେଖି 2 ମିନିଟ୍ ବିଚାର କରନ୍ତି, ତାପରେ ପ୍ରଜାମାନଙ୍କର ଭଲମନ୍ଦ ବିଚାର କରନ୍ତି ବା ଦରବାରୀମାନଙ୍କର କଥା ଶୁଣନ୍ତି। ସେ ଶ୍ଲୋକଟି ହେଉଛି, ବିବିକ୍ତେ ଚିନ୍ତୟତ ନିତ୍ୟମ ନରହ ଚରିତମାତ୍ମନଃ କିଙ୍ଗନୁମେ ପଶୁଭି ତୁଲ୍ୟମ କିଙ୍ଗବା ସତପୁରୁଷୈ ସହ। ଏକାନ୍ତରେ ମନୁଷ୍ୟ ବସି ବିଚାର କରିବା ଦରକାର। ବିବିକ୍ତ ଶବ୍ଦର ଅର୍ଥ ହେଉଛି ଏକାନ୍ତରେ। ଏକାନ୍ତରେ ମନୁଷ୍ୟ ବିଚାର କରିବା ଦରକାର। ନରହ ଚରିତମାତ୍ମନ, ନିଜର ଆତ୍ମଚରିତ୍ରକୁ, ନିଜର କର୍ତ୍ତବ୍ୟକୁ, ନିଜର କାର୍ଯ୍ୟକଳାପକୁ ବାରମ୍ବାର ବାରମ୍ବାର ସମୀକ୍ଷା ଏବଂ ତା ଉପରେ ନିଜର ବିଚାର ପ୍ରସ୍ତୁତ କରିବା ଦରକାର। କାହିଁକି ନା କିଙ୍ଗନୁମେ ପଶୁଭି ତୁଲ୍ୟମ କିଙ୍ଗବା ସତପୁରୁଷୈ ସହ। ମୁଁ ପଶୁ ଆଡ଼ିକି ଚାଲି ଯାଉଛି ନା ମଣିଷ ଆଡ଼ିକି ଯାଉଛି, ବିଚାର କରିବା ଦରକାର। ପଶୁମାନେ ଯେଉଁ କାମ କରନ୍ତି, ମୁଁ ପଶୁମାନଙ୍କୁ ନିନ୍ଦା କରୁଛି, ପଶୁମାନଙ୍କୁ ମାନେ ଘୃଣା ଦୃଷ୍ଟିରେ ଦେଖୁଛି, କିନ୍ତୁ ପଶୁମାନଙ୍କର ପ୍ରବୃତ୍ତି ମୋ ଭିତରକୁ ପଶି ଆସୁଛି। ହିଂସା, ଦ୍ୱେଷ, ଅନ୍ୟକୁ କଷ୍ଟ ଦେଇ ନିଜେ ଭଲ ରହିବା, ଏହା ପଶୁ ପ୍ରବୃତ୍ତି ବୋଲି ମୁଁ ଜାଣିନି। ଏହାର ମୂଳ କାରଣ କିଛି ଅଛି। ଶାସ୍ତ୍ରକାରମାନେ ଲେଖିଛନ୍ତି, ଯେଉଁ ମନୁଷ୍ୟର ତିନିଟି ଜିନିଷ ଶୁଦ୍ଧ ରହେ, ତାର ମନ ଶୁଦ୍ଧ ରହେ। ପ୍ରଥମ କଥା ହେଉଛି ଯାହାର ଅନ୍ନ ଶୁଦ୍ଧ, ଯାହାର ସଙ୍ଗତି ଶୁଦ୍ଧ ଏବଂ ଯାହାର ଆହରଣ ଶୁଦ୍ଧ, ତିନିଟି ଜିନିଷ। ସେ ମନୁଷ୍ୟ ଜୀବନରେ କେବେ ଅଶୁଦ୍ଧ କାମ କରେ ନାହିଁ, ଅନାର୍ଯ୍ୟ ମାର୍ଗକୁ ଯାଏ ନାହିଁ କିମ୍ବା ଅନ୍ୟକୁ ଦୁଃଖ ଦେବାର ପ୍ରବୃତ୍ତି ମନରେ ରଖେ ନାହିଁ। ସବୁଠାରୁ ବଡ଼ ପ୍ରଭାବ ହେଉଛି ଅନ୍ନର ପ୍ରଭାବ। ହିନ୍ଦୀରେ ଗୋଟେ ଦୋହା ଅଛି, ତାକୁ କହନ୍ତି ବା ବିଭିନ୍ନ ପ୍ରକାର ଯେଉଁ ଲୋକୋକ୍ତି ଅଛି, ଜୈସେ ଖାଏ ଅନ୍ନ ଓଇସେ ହୋବେ ମନ। ଆମେ ଅନ୍ନ ଯେମିତି ଖାଇବା, ମନ ସେମିତି ହେବା। ଆପଣ କହିବେ ଅନ୍ନରୁ ମନ କେମିତି ତିଆରି ହେଉଛି? ଆପଣ ଯଦି ଚୋରି, ଠକାମି, ବଦମାସି, ଏବଂ ଅତ୍ୟାଚାରିତ ଅନ୍ନକୁ ଭୋଜନ କରନ୍ତି, ତାହେଲେ ଆପଣଙ୍କ ମନରେ ସେଇଭଳି ଭାବନା ପ୍ରବେଶ କରିବ। ଯଦି ଆପଣ ଶୁଦ୍ଧ ପରିଶ୍ରମ ଉପାର୍ଜିତ ଏବଂ ଅନ୍ୟକୁ ସୁଖ ଦେଇ ଆଣୁଥିବା ଧନ ଦ୍ୱାରା ମିଳୁଥିବା ଅନ୍ନକୁ ଭୋଜନ କରିବେ, ଆପଣଙ୍କ ଭିତରେ ପରୋପକାର, ସେବା ଏବଂ ସବୁ ଏଇ ପ୍ରକାର ଯେତେ ଭଲ ଗୁଣ ଆପଣଙ୍କ ଭିତରକୁ ପ୍ରବେଶ କରିବ। ସମାଜରେ ଅଧର୍ମ ଦୁଇଟା କଥା କୁହାହେଇଛି। ନିଜକୁ କଷ୍ଟ ଦେଇ ଅର୍ଥ ଉପାର୍ଜନ କରିବା ଅଧର୍ମ, ପରକୁ କଷ୍ଟ ଦେଇ ଅର୍ଥ ଉପାର୍ଜନ କରିବା ମଧ୍ୟ ଅଧର୍ମ। ଅର୍ଥ ନିଜକୁ କଷ୍ଟ ଦେଇ ଶବ୍ଦର ଅର୍ଥ, ଯେତିକି ଅର୍ଥ ରୋଜଗାର କଲେ, ଶରୀରକୁ ପ୍ରୟୋଗ କଲେ ମୋର ପରିବାର ଏବଂ ମୁଁ ଭଲରେ ଚଳୁଛି, ସେଇ ଅନ୍ନ ଦ୍ୱାରା ମୋର ମନ ଶୁଦ୍ଧ ରଖେ। ମୁଁ ନିଜକୁ କଷ୍ଟ ଦେଇ ଅଧିକ ରୋଜଗାର କରିବା ଉଦ୍ଦେଶ୍ୟରେ ମୁଁ ଅଧିକ ପରିଶ୍ରମ କରିବା ଦ୍ୱାରା ରୋଗୀ ହେଇଯାଏ, ତେଣୁ ସେ ଅନ୍ନ ମଧ୍ୟ ମୋତେ ଧର୍ମ ମାର୍ଗରେ ପ୍ରେରିତ କରେ ନାହିଁ। ସେମିତି ଅନ୍ୟକୁ କଷ୍ଟ ଦେଇ, ଅନ୍ୟର ଅଧିକାରକୁ ଛଡ଼େଇ ନେଇ, ଅନ୍ୟର ନାଁକୁ କାଟିଦେଇ, ଅନ୍ୟକୁ ତଳକୁ ପକାଇ ଯେଉଁ ଅର୍ଥ ମୁଁ ରୋଜଗାର କରି ଯେଉଁ ଅନ୍ନ ଭୋଜନ କରେ, ତାହା ମଧ୍ୟ ମୋତେ ଅଧର୍ମ ଆଡ଼ିକି ନିଏ। ସେଥିପାଇଁ ସବୁ ଶୁଦ୍ଧି ଭିତରେ ଅର୍ଥ ଶୁଦ୍ଧି ହେଉଛି ପ୍ରଥମ ଶୁଦ୍ଧି। ସେଇ ଅର୍ଥ ଦ୍ୱାରା ଆନିତ ଅନ୍ନକୁ ଶୁଦ୍ଧ କରିବା ଦ୍ୱାରା ମନୁଷ୍ୟର ମନ ଶୁଦ୍ଧ ହୁଏ। ଏ ସମ୍ବନ୍ଧରେ ଆମେ ଗୋଟେ ଉଦାହରଣ ଦ୍ୱାରା ବୁଝିବା। ଆର୍ଯ୍ୟ ସମାଜରେ ଜଣେ ମହାନ ସାଧୁ ଥିଲେ, ତାଙ୍କ ନାଁ ହେଉଛି ଆନନ୍ଦ ସ୍ୱାମୀ। ଯେଉଁମାନେ ବୈଦିକ ବିଚାର ସହିତ ସମ୍ପୃକ୍ତ, ଯେଉଁମାନେ ଆର୍ଯ୍ୟ ସମାଜ ବିଚାର ସହିତ ସମ୍ପୃକ୍ତ ଜାଣନ୍ତି, ମହାତ୍ମା ଆନନ୍ଦ ସ୍ୱାମୀ ଅତି ସୁନ୍ଦର ସୁନ୍ଦର ପୁସ୍ତକ ଲେଖିଛନ୍ତି। ଘୋର ଘନେ ଜଙ୍ଗଲ ମେ ଏକ ହି ରାସ୍ତା ଦୋ ରାସ୍ତେ, ମାନବ ଓ ମାନବିକତା, ଏମିତି ଅନେକ ସୁନ୍ଦର ଗ୍ରନ୍ଥ ଯାହା ଆଧ୍ୟାତ୍ମିକ ଜଗତରେ ପ୍ରଥମ ପ୍ରବେଶ କରିବା ପାଇଁ ଗୋଟେ ମୂଳ ଭିତ୍ତି ରୂପରେ କାମ କରେ। ବଡ଼ ସୁନ୍ଦର ଭାବରେ ସେ ପ୍ରବଚନ ଦେଉଥିଲା ବେଳେ ତାଙ୍କର ପୁତ୍ର ରଣବୀର ତାକୁ ସେତେବେଳେ ସମୟରେ ତାକୁ ନିଜର ମନେ ରଖି, ସ୍ମୃତିପଟଳରେ ରଖି ଏବଂ ରେକର୍ଡ଼ିଂ କରି ତାକୁ ପରବର୍ତ୍ତୀ କ୍ଷେତ୍ରରେ ଗ୍ରନ୍ଥ ଆକାରରେ ଲେଖିଥିଲେ, ଯେଉଁ ଗ୍ରନ୍ଥ ପଢ଼ିବା ଦ୍ୱାରା ମନୁଷ୍ୟ ଆଧ୍ୟାତ୍ମିକ ଜଗତରେ ପ୍ରଥମ ପ୍ରବେଶ କରିବାରେ ସୁଲଭ ହୁଏ, ସୁଗମ ହୁଏ। ସେ ରଣବୀର ବାପା ହେଉଛନ୍ତି ଆର୍ଯ୍ୟ ସମାଜର ସନ୍ନ୍ୟାସୀ। ଗ୍ରାମରେ ନଗରରେ ବିଭିନ୍ନ ବୁଲି, ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବୁଲି ଲୋକମାନଙ୍କୁ ଧର୍ମୋପଦେଶ ଦେଉଥିଲେ। ପୁଅ ରଣବୀର ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ। ସେତେବେଳେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱାଧୀନତା ସଂଗ୍ରାମରେ ଯାଇ ବହୁ ସଂଗଠନ ତିଆରି କରି ଇଂରେଜମାନଙ୍କ ବିରୁଦ୍ଧରେ ବିଭିନ୍ନ ସତ୍ୟାଗ୍ରହ କରିବା, ବିଭିନ୍ନ ପ୍ରକାର ତାଙ୍କୁ ମାନେ ଅନଶନ କରିବା, ବିଭିନ୍ନ ପ୍ରକାର ପ୍ରତିବାଦ କରିବା, ସେତେବେଳେ ଶ୍ରଦ୍ଧାନନ୍ଦ ଅନ୍ୟମାନଙ୍କର ପ୍ରେରଣାରେ ମଧ୍ୟ କାମ କରୁଥିଲେ। ଦିନେ ଏଇ ଯେଉଁ ସତ୍ୟାଗ୍ରହ କରୁଥିଲା ବେଳେ ଇଂରେଜମାନଙ୍କର ଅତ୍ୟାଚାର ବିରୁଦ୍ଧରେ ଯେତେବେଳେ ସେ ଟିକେ କ୍ରୋଧାନ୍ୱିତ ହେଇ ତାଙ୍କର ସହକର୍ମୀମାନଙ୍କ ଦ୍ୱାରା ଇଂରେଜମାନଙ୍କ ବିରୁଦ୍ଧରେ କିଛି ଅପଶବ୍ଦ ପ୍ରୟୋଗ କଲେ। ମାନେ ଇଂରେଜମାନଙ୍କର ଅତ୍ୟାଚାର ସେତେବେଳେ ବହୁତ ଭୟଙ୍କର ଥିଲା। ଗୋଟିଏ ଉଦାହରଣ ଆପଣମାନେ ଜାଣିଥିବେ, ଜାଲିଆନାବାଗ ହତ୍ୟାକାଣ୍ଡ। ଏମିତି ଅନେକ ଯେଉଁ ଅତ୍ୟାଚାର କିଛି ସେତେବେଳେ ଦେଶାତ୍ମବୋଧକ ବିଚାର ଥିବା କିଛି ବ୍ୟକ୍ତିମାନଙ୍କୁ ବହୁତ କଷ୍ଟ ଦେଉଥିଲା। ରଣବୀର ତା ଭିତରେ ଜଣେ ଥିଲେ, କାରଣ ଉପଯୁକ୍ତ ଜଣେ ମହାନ ସାଧୁ ସନ୍ଥ ତାଙ୍କର ପୁତ୍ର ସେ। ତେଣୁ ସେ ଯେତେବେଳେ ଇଂରେଜମାନଙ୍କ ସରକାରଙ୍କ ବିରୁଦ୍ଧରେ ଅନ୍ୟ ସାଙ୍ଗସାଥିମାନଙ୍କୁ ଦେଇ ପ୍ରତିବାଦ କରିବାକୁ ଗଲେ, ଇଂରେଜ ସିପାହୀମାନେ ତାଙ୍କୁ ବନ୍ଦୀ କରିନେଲେ। ବନ୍ଦୀ କରିନେଇ ଯେଉଁ ଜେଲରେ ରଖିଲେ, ଯେଉଁ ବନ୍ଦିଶାଳାରେ ରଖିଲେ, ସେ ବନ୍ଦିଶାଳାରେ ସେ ମଧ୍ୟ ରହି ଈଶ୍ୱର ଉପାସନା କରନ୍ତି, ସନ୍ଧ୍ୟା କରନ୍ତି, ପ୍ରାର୍ଥନା କରନ୍ତି। ଅଗ୍ନିହୋତ୍ର କରିବାର ତ ସୁବିଧା ମିଳୁନଥିଲା, କିନ୍ତୁ ସବୁଦିନ ସେ ସନ୍ଧ୍ୟା କରୁଥିଲେ, ପ୍ରାର୍ଥନା କରୁଥିଲେ, ସୁନ୍ଦର ସୁନ୍ଦର ବହି ବାପାଙ୍କ ଦ୍ୱାରା ମଗେଇ ପଢ଼ୁଥିଲେ। କାରଣ ଅନେକ ଗ୍ରନ୍ଥ ଆମେ ବନ୍ଦୀ ଜୀବନରେ ପାଇଛୁ। ବନ୍ଦୀର ଆତ୍ମକଥା ଆଉ ଅନ୍ୟାନ୍ୟ ଜିନିଷ ଗୋପବନ୍ଧୁ କେଉଁଠି ଲେଖିଥିଲେ? ବନ୍ଦୀରେ ଥିଲେ, ବନ୍ଦିଶାଳାରେ ଲେଖିଥିଲେ। ବୀର ସାବରକର ଆଦି ଅନେକ ମହାତ୍ମା ବନ୍ଦିଶାଳାରେ ବସିଥିଲା ବେଳେ ମଧ୍ୟ ତାଙ୍କର ସମୟକୁ ନଷ୍ଟ କରିନାହାନ୍ତି। ବଡ଼ ସୁନ୍ଦର ସୁନ୍ଦର ଗ୍ରନ୍ଥ ଏ ସମାଜକୁ ଉପହାର ଦେଇଛନ୍ତି। ସେତେବେଳେ ରଣବୀର କ'ଣ କରୁଥିଲେ ନା, ପ୍ରତିଦିନ ସୁନ୍ଦର ସୁନ୍ଦର ଗ୍ରନ୍ଥ ପଢ଼ୁଥିଲେ ଏବଂ ନିଜର ବିଚାର ଯେତେବେଳେ କିଛି ମନକୁ ଆସୁଥିଲା ତାକୁ ଗୋଟିଏ ଖାତାରେ ଲେଖୁଥିଲେ। ଭାବୁଥିଲେ ଏଇ ବନ୍ଦୀ ଜୀବନରୁ ମୁକ୍ତ ହେଲା ପରେ ଅନ୍ୟମାନଙ୍କୁ ସେଇଭଳି କିଛି ସଦୁପଦେଶ ଦେବା ଏବଂ ସଦ୍ବିଚାର ଦେବା, ଏଇ ବିଚାର ନେଇ ଯାଉଥିଲେ। ଆନନ୍ଦ ସ୍ୱାମୀ ଯିଏ ତାଙ୍କର ପିତା ସନ୍ନ୍ୟାସୀ ହେଲେ ବି ଅନ୍ୟମାନଙ୍କର କାମ କରିସାରିଲା ପରେ ଦିନରେ ଥରେ ଯାଉଥିଲେ, ଜେଲକୁ ଯାଉଥିଲେ। ଜେଲ୍ ଅଧୀକ୍ଷକ ଯିଏ ଜେଲରେ ଯିଏ ଜେଲର ଅଛନ୍ତି, ସେ ମଧ୍ୟ ଆନନ୍ଦ ସ୍ୱାମୀକି ଜାଣନ୍ତି, ଯିଏ ଜଣେ ସୁନ୍ଦର ସାଧୁ, ଅନ୍ୟ ଲୋକମାନଙ୍କୁ ଭଲ ଉପଦେଶ ଦିଅନ୍ତି, ଭଲ ପ୍ରକାର ବିଚାର ଦେଇ ଲୋକମାନଙ୍କ ଭିତରେ କୁଗୁଣକୁ ଦୂର କରି ସଦ୍ଗୁଣ ପୂର୍ଣ୍ଣ କରନ୍ତି। ତେଣୁ ତାଙ୍କୁ ମଧ୍ୟ ନିଜର ପୁତ୍ରକୁ ଦେଖା କରିବା ଓ ଅନ୍ୟ କଏଦୀମାନଙ୍କୁ ଭଲ ଉପଦେଶ ଦେବା ପାଇଁ ଭିତରକୁ ଛାଡ଼ି ଦିଅନ୍ତି। ପ୍ରତିଦିନ ଆନନ୍ଦ ସ୍ୱାମୀ ଯାଇ କ'ଣ କରନ୍ତି? ରଣବୀରଙ୍କ ପାଖରେ ବସନ୍ତି, ବଡ଼ ପାଟିରେ ଉପଦେଶ ଦିଅନ୍ତି। ରଣବୀର ଶୁଣିବା ସହିତ ଅନ୍ୟ କଏଦୀମାନେ ମଧ୍ୟ ଶୁଣନ୍ତି, ଉପନିଷଦର ବ୍ୟାଖ୍ୟା କରନ୍ତି। ଆନନ୍ଦ ସ୍ୱାମୀଙ୍କର ଉପନିଷଦର ବ୍ୟାଖ୍ୟା ଅତ୍ୟନ୍ତ ମାନେ ସରଳ, କେବଳ ସରଳ ନୁହେଁ, ମନୁଷ୍ୟ ବୁଝିବା ପାଇଁ ଅତ୍ୟନ୍ତ ଯେମିତି ସାଧାରଣ ପୁସ୍ତକଟିଏ ପଢ଼ିଲେ ଯେମିତି ଲାଗେ ସେମିତି ଲାଗିବ। ସେ ନିଜର ପୁଅକୁ ଉପନିଷଦ ବୁଝାନ୍ତି। ତାପରେ ଅନ୍ୟ କଏଦୀମାନେ ଶୁଣନ୍ତି। କଏଦୀମାନେ ଦୁଃଖରେ କହନ୍ତି, ସ୍ୱାମୀଜୀ, ଜୀବନଟା ତ ଆମେ ଏଇଭଳି ବିତେଇ ଦେଲୁ, ଆଉ ଏ ଜ୍ଞାନକୁ ପ୍ରାପ୍ତ କରି ପ୍ରୟୋଗ କରିବୁ କେମିତି? ଅନେକ ଜିନିଷକୁ ଆମେ ଜାଣିନଥାନ୍ତି, ଜାଣିଗଲା ପରେ ବେଳେବେଳେ ନିରାଶ ଆସେ, ଆଉ ଜୀବନରେ ପ୍ରୟୋଗ କରିବା କେମିତି? ବୃଦ୍ଧାବସ୍ଥାରେ ଯଦି ସନ୍ତାନ ନିର୍ମାଣ କରିବାର କଳା ଶିଖିବା, ଖାଲି ଅନୁତାପ ଛଡ଼ା ଆଉ କ'ଣ ହେବ? ଅନ୍ତତଃ ପକ୍ଷେ କିଛି ଲାଭ ହେବ। ଲାଭ କାହିଁକି ହେବନି? ଆମ ପୁଅ ଝିଅମାନଙ୍କୁ ଶିଖେଇଲେ ହୁଏତ ଭବିଷ୍ୟତ ନାତି ନାତୁଣୀ ଭଲ ହେବେ, ଆପଣମାନଙ୍କ ପାଇଁ ଖରାପ ହେବନି। କିନ୍ତୁ ଟିକେ ବୁଦ୍ଧିମାନର ସହିତ ଜାଣିବା ଦରକାର। ଖରାପ ଖାଦ୍ୟ ଖାଇ ମାନେ ଦେହ ଭିତରକୁ ରୋଗ କିଣି ସାରିଲା ପରେ ଖାଦ୍ୟର ଦୁରୁପଯୋଗ କଥା ଶୁଣିଲେ କ'ଣ ହେବ? ଭବିଷ୍ୟତରେ ସେ ଖାଦ୍ୟ ଖାଇବାନି, ଏତିକି ମାତ୍ର ସତର୍କତା ଅବଲମ୍ବନ ହେବ। ତେଣୁ କଏଦୀମାନେ କୁହନ୍ତି, ଆଜ୍ଞା, ଆମେ ତ ବର୍ତ୍ତମାନ ବନ୍ଦୀ ଜୀବନ ଯାପନ କରୁଛୁ, ଆପଣଙ୍କର ଉପଦେଶକୁ ଶୁଣିଲେ କ'ଣ କରିପାରିବୁ? ନା, କାହିଁ କରିପାରିବନି? ଅନ୍ତତଃପକ୍ଷେ ନିଜ ଜୀବନରେ ଈଶ୍ୱରଙ୍କୁ ପ୍ରାର୍ଥନା କର ଯେ ଯାହା ଭୁଲ ହେଇଛି ତା ପାଇଁ ଅନୁତାପ କରୁଛୁ, ଜୀବନରେ ଆଉ ସେ ଭୁଲ କରିବୁ ନାହିଁ, ଈଶ୍ୱର ନିଶ୍ଚିତ ତୁମକୁ ସାହାଯ୍ୟ କରିବେ। ଅନେକ ଲୋକ ଭାବନ୍ତି ଜୀବନଟା ନଷ୍ଟ ହୋଇଗଲାଣି, ଆଉ ଭଲ କାମ କରି ଲାଭ କ'ଣ? କିନ୍ତୁ ଶ୍ରୀମଦ୍ ଭଗବତ ଗୀତାରେ ଅତି ସୁନ୍ଦର ଭାବରେ ଅର୍ଜୁନ ପ୍ରଶ୍ନ ପଚାରିଛନ୍ତି, ଯେଉଁମାନେ ଧର୍ମ କାର୍ଯ୍ୟ କରି କରି, ତପସ୍ୟା କରି କରି, ପରୋପକାର କରି ନିଜର ଜୀବନକୁ ଭଲ ମାର୍ଗରେ ନେଲାବେଳେ କଷ୍ଟ ସହି ଯେଉଁମାନେ ଜୀବନ ବିତେଇଛନ୍ତି, ସେମାନେ ଯଦି ମରିଯିବେ ତାଙ୍କର ଗତି କେଉଁଠି ହୁଏ? ସେ କହିଲେ, ଶ୍ରୀକୃଷ୍ଣ ଉତ୍ତର ଦେଲେ, କହିଲେ ଅର୍ଜୁନ, ସେମାନଙ୍କୁ ପରମାତ୍ମା ଅତ୍ୟନ୍ତ ଉନ୍ନତ ପରିବାରରେ ଶ୍ରୀମତାମ ଗେହେ, ଅତ୍ୟନ୍ତ ଶ୍ରୀମାନ ମାନଙ୍କର ଘରରେ ଜନ୍ମ ଦିଅନ୍ତି, ଯାହାଦ୍ୱାରା ସେମାନେ ଭବିଷ୍ୟତରେ ଆହୁରି ଭଲ କାମ କରିବାର ସୁଯୋଗ ପ୍ରାପ୍ତ ହୁଅନ୍ତି। ତେଣୁ ନିରାଶ ହେବାର ନାହିଁ, ଭଲ କାମ ଆଜିଠାରୁ ଆରମ୍ଭ କରନ୍ତୁ, ଈଶ୍ୱର ତୁମକୁ ନିଶ୍ଚିତ ସହଯୋଗ କରିବେ। ଏଇ କଏଦୀମାନଙ୍କର ଏକଥା ଶୁଣି ସାରିଲା ପରେ ଆନନ୍ଦ ସ୍ୱାମୀ କି ଉତ୍ତର ଦେଲେ? ରଣବୀର ସବୁଦିନେ ଏମିତି ଉପନିଷଦ ଶୁଣନ୍ତି, ଅନ୍ୟମାନେ ଶୁଣନ୍ତି, ସମସ୍ତଙ୍କୁ ସୁନ୍ଦର ପରାମର୍ଶ ଦିଅନ୍ତି। ଦିନେ ସ୍ୱାମୀଜୀ ଗୋଟିଏ ଦିନ ଯାଇପାରି ନାହାନ୍ତି, ପ୍ରବଚନରେ ବହୁ ଦୂରକୁ ଯାଇଥିଲେ। ରାତିରେ ପ୍ରବଚନ ପରେ ଆଉ ନିଜର ଆଶ୍ରମକୁ ଫେରିବା ସମ୍ଭବ ହେଲାନି। ଆଶ୍ରମକୁ ଫେରିଲେ ସିନା ନିକଟ ବନ୍ଦିଶାଳାକୁ ଯାଇ ଜେଲ୍ ଭିତରେ ନିଜର ପୁଅକୁ ଏବଂ ଅନ୍ୟ ବନ୍ଦୀମାନଙ୍କୁ ସେମାନେ ଉପନିଷଦ ଶୁଣେଇବେ, ଯାଇପାରିଲେ ନାହିଁ। ଦୁଇ ଦିନ, ଦିନେ ଦୁଇ ଦିନ ପରେ ଦିନେ ଯାଇ ପହଞ୍ଚିଲେ। ପହଞ୍ଚିଲା ପରେ ଦେଖିଲେ ଅଦ୍ଭୁତ ଦୃଶ୍ୟ। ନିଜର ପୁତ୍ର ଯେ କେବେ ମନ ଦୁଃଖ କରେ ନା, ସବୁବେଳେ ହସ ହସ ମୁହଁ, ସବୁବେଳେ କୁହେ, ବାପା, ଯଦି ଆଉ ଗୋଟିଏ ମା ପାଇଁ ଏ ଜୀବନ ଯିବ, ଅର୍ଥ ରାଷ୍ଟ୍ର ପାଇଁ, ଜନ ପାଇଁ, ଜନ୍ମଭୂମି ପାଇଁ ଯଦି ଜୀବନ ଯିବ, ତାହେଲେ ଏ ଜୀବନ ଧନ୍ୟ ହେଇଯିବ।
ଦେଶ ପାଇଁ,
ମା ଜନ୍ମ ହେଇ ଦେଇଥିଲା, ଆଉ ଗୋଟିଏ ମା ପାଇଁ ଯଦି ଜୀବନ ଯିବ, ଏଭଳି ଜୀବନ କାହାକୁ ମିଳିବ? ଆପଣ କାହିଁକି ବାପାଙ୍କୁ ବୁଝାନ୍ତି, ଆପଣ ଦୁଃଖ ହୁଅନ୍ତୁନି। ସେଇ ପିଲା ସେଦିନ ଗଲାବେଳକୁ ମନ ଦୁଃଖରେ ବସିଛନ୍ତି। ତାଙ୍କ କେଶ ଯେଉଁ ମାନେ ମୁଣ୍ଡର କେଶ ଗୁଡ଼ିକ ଯେତେ କଳା ଥିଲା ଧୀରେ ଧୀରେ ଧଳା ହେବାକୁ ବସିଲେ, ମାନେ 2 ଦିନ ଭିତରେ ପରିବର୍ତ୍ତନ। ଆଶ୍ଚର୍ଯ୍ୟ ହେଲେ ଆନନ୍ଦ ସ୍ୱାମୀ, କହିଲେ ପୁଅକୁ କ'ଣ ମୁଁ ଆଜି ଗୋଟେ ବୁଢ଼ା ପୁଅକୁ ଦେଖୁଛି ନା କ'ଣ? କାଲି ଦେଖିଥିଲି ଯୁବକ ପିଲାଟା, 2 ଦିନ ପରେ କ'ଣ ବୁଢ଼ା ହେଇଗଲା? ମାନେ ଏତେ ବିକୃତ ମୁହଁ ତାଙ୍କର, ଶୁଖି ଯାଇଛି। ଯାଇକି ପଚାରିଲେ, କହିଲେ ରଣବୀର, କ'ଣ ହେଇଛି ତୁମର? ତମ ଭଳି ଜଣେ ମାନେ ଲୌହ ପୁରୁଷ, ଯାହା କୁହନ୍ତି ହୃଦୟ ଯାହାର ଏତେ ଟାଣ, ମୁଁ ବରଂ କେତେବେଳେ ମନ ଦୁଃଖ କରେ, ତୁମେ ମୋତେ ବୁଝାଅ ବାପା, ଦେଶ ପାଇଁ ଯଦି ପ୍ରାଣବଳି ଦେବ ଆପଣ କାନ୍ଦୁଛନ୍ତି କାହିଁକି? ତୁମେ କ'ଣ ଆଜି ଏତେ ମର୍ମାହତ ଭାବରେ ବସିଛ? ସେ କହିଲେ, ବାପା, ମୁଁ ସେ ଦୃଷ୍ଟିରୁ ମାନେ ରାଷ୍ଟ୍ର ପାଇଁ ପ୍ରାଣବଳି ଦେବି ବୋଲି ବା ଜେଲରେ ଅଛି ବୋଲି ଦୁଃଖିତ ନୁହେଁ, କିନ୍ତୁ 2 ଦିନ କାଳ ମୁଁ ଶୋଇପାରୁନାହିଁ। କହିଲେ କ'ଣ ପାଇଁ? ନା, ବାରମ୍ବାର ମୋତେ ନିଦ ହେଲା ବେଳେ ଗୋଟେ ସ୍ୱପ୍ନ ଆସୁଛି। ମୋର ମାଆକୁ ମୁଁ କେତେ ଭଲ ପାଏ ଆପଣ ଜାଣିଛନ୍ତି, ମୋ ମା ମୋତେ ବହୁତ ଶ୍ରଦ୍ଧା କରନ୍ତି। ମାଆର ସେବା ନ କଲେ, ମାଆକୁ ପ୍ରଣାମ ନ କଲେ, ମାଆର କଥା ନ ଶୁଣିଲେ ମୋତେ ନିଦ ହୁଏନି ଏ ବୟସରେ ମଧ୍ୟ। ସେ ମାଆକୁ ମୁଁ ସ୍ୱପ୍ନରେ ଦେଖୁଛି, ମୋ ମାଆର ଚୁଟି ଧରି ମୁଁ ଟାଣୁଛି, ମୁଁ ତାକୁ ଦଣ୍ଡ ଦେଉଛି, ମୁଁ ତାକୁ ହତ୍ୟା କରୁଛି। ବାରମ୍ବାର ବାରମ୍ବାର ଏ ସ୍ୱପ୍ନ ମୋ ମୁଣ୍ଡକୁ ଆସୁଛି, ମୋତେ ବିଚଳିତ କରୁଛି, ନିଦ ଭାଙ୍ଗି ଯାଉଛି, ମୁଁ ଆଉ ଶୋଇପାରୁନି, ବାରମ୍ବାର ବିଚଳିତ। ପୁଣି ଯେତେବେଳେ ପରିଶ୍ରମ କରି ଟିକେ ନିଦ ମାନେ ଆଉ ଟିକେ ଶୋଇବାକୁ ଚେଷ୍ଟା କରୁଛି, ପୁଣି ସେ ସ୍ୱପ୍ନ ଆସୁଛି। ଆନନ୍ଦ ସ୍ୱାମୀ ଆଶ୍ଚର୍ଯ୍ୟ ହେଲେ, କହିଲେ ପୁଅରି ଅଦ୍ଭୁତ ପରିବର୍ତ୍ତନ କ'ଣ? ଯିଏ ଦେଶ ପାଇଁ ସମାଜ ପାଇଁ ନିଜକୁ ସମର୍ପଣ କରିବାର ପ୍ରସ୍ତୁତି ଲୋକ, ସେ ପୁଣି ନିଜର ମାଆକୁ ଯିଏ ଦେବୀଠାରୁ ଅଧିକ ସମ୍ମାନ କରେ, ମାଆକୁ ବହୁତ ଶ୍ରଦ୍ଧା କରେ, ଭକ୍ତି କରେ, ମାଆର ଉପଦେଶ ପ୍ରତ୍ୟେକ ଦିନ ଶୁଣେ, ଇଏ ଅଧିକ ପାଠ ପଢ଼ିଥିଲେ ବି ମାଆର ଉପଦେଶ ନ ଶୁଣିଲେ ସେ କେବେ ବାହାରକୁ ଯାଏ ନା, ସେ ଆଜି ଏଭଳି ସ୍ୱପ୍ନ କାହିଁ ଦେଖୁଛି? କହିଲେ ରଣବୀର, ତୁମେ କ'ଣ ଖାଇଛ? କହିଲେ ଆଜ୍ଞା, ଜେଲରେ ଯାହା ସବୁଦିନ ଦିଅନ୍ତି ମୁଁ ଖାଇଛି। ଏ ଜେଲ କାରାଗାରରେ ଯେଉଁ ଖାଦ୍ୟ ମିଳେ ସେଇ ଖାଦ୍ୟ ଖାଇଛି। କହିଲେ ଗତକାଲି କ'ଣ ଖାଇଛ? କହିଲେ ଗତକାଲି ରୁଟି ଖାଇଛି, ସବଜି ଯାହା ତିଆରି ହେଇଥିଲା ଖାଇଛି। ରଣବୀର କହିଲେ ଗତକାଲି ଯେଉଁ ରୋଷେଇ ହେଇଥିଲା ପୂର୍ବ ଅପେକ୍ଷା ସେ ରୋଷେଇଟା ଅତ୍ୟନ୍ତ ସ୍ୱାଦିଷ୍ଟ ଥିଲା। ମାନେ କିଏ ବୋଧେ ନୂଆ ରୋଷେଇବାଲା କିଏ କରିବାକୁ ଆସିଛି ବୋଧେ, ସେଥିପାଇଁ ସେ ଖାଦ୍ୟଟି ଭାରି ସ୍ୱାଦିଷ୍ଟ ଥିଲା।
ସେଠୁ କହିଲେ, ଆଚ୍ଛା ତୁମେ ବସ, ମୁଁ କିଛି ସମୟ ପରେ ତୁମ ପାଖକୁ ଆସୁଛି। ଗଲେ ଜେଲରଙ୍କ ପାଖକୁ, ପଚାରିଲେ, କହିଲେ ଗତକାଲି ଆପଣଙ୍କ ରୋଷେଇଶାଳାରେ ପାଳି କାହାର ଥିଲା ବା କିଏ ରୋଷେଇ କରୁଥିଲା? କଏଦୀମାନେ ପାଳି କରିକି ରୋଷେଇ କରନ୍ତି, ରୋଷେଇ ଯେଉଁ ରୋଷେଇ କରୁଥିବା ବ୍ୟକ୍ତି ସହିତ ସହଯୋଗ କରନ୍ତି। ଜେଲର ମହାଶୟ ମଧ୍ୟ ସ୍ୱାମୀ ଆନନ୍ଦ ସ୍ୱାମୀଙ୍କୁ ବହୁତ ଭକ୍ତି କରନ୍ତି ଜଣେ ସନ୍ନ୍ୟାସୀ ଭାବରେ। ପାଖରେ ବସାଇଲେ, କହିଲେ ମୁଁ ଗତକାଲି ଯେ ରୋଷେଇ କରୁଥିଲା ମୁଁ ତାକୁ ଡାକୁଛି। ତାକୁ ଡାକିଲେ, ସେ ତଳକୁ ମୁହଁ କରି ଠିଆ ହେଲା। ସେ ଭାବିଲା ବୋଧେ ମୋର ବୋଧେ ରୋଷେଇରେ କିମ୍ବା କାର୍ଯ୍ୟକଳାପରେ କିଛି ଦୋଷ ହେଇଛି, ଜେଲର ସାହେବ ମୋତେ ଦଣ୍ଡ ଦେବା ପାଇଁ ଡାକିଛନ୍ତି, ତେଣୁ ସେ ଭୟଭୀତ ହେଉଛି। ସେ ତାକୁ ପଚାରିଲେ, ଏଇ ବ୍ୟକ୍ତି ରୋଷେଇ କରିଛି। ସେ ତାକୁ ପଚାରିଲେ, କହିଲେ ତୁମର ପରିଚୟ କ'ଣ? ସେ ତାର ଗ୍ରାମ ପରିଚୟ କହିଲା। ତୁମେ କ'ଣ ଏମିତି ଅପରାଧ କରିଛ ଯାହାଦ୍ୱାରା କି ତୁମେ ଆସିକି ଏଠି ଜେଲରେ ଅଛ? ପୁଣି ମୁଁ ଯାହା ତୁମ ରେଜିଷ୍ଟରରୁ ଦେଖୁଛି ତୁମେ ଆଜୀବନ କାରାଦଣ୍ଡ ଭୋଗ କରୁଛ, ମାନେ ମୃତ୍ୟୁ ପର୍ଯ୍ୟନ୍ତ ତୁମେ ମଧ୍ୟ ଆଜୀବନ କାରାଦଣ୍ଡ ଭୋଗ କରୁଛ, କ'ଣ ତୁମର? କହିଲେ ମୁଁ ନୂଆ ଆସିନି, ଅନ୍ୟ ଗୋଟିଏ ଜେଲରୁ ଏଠିକି ନୂଆ ଆସିଛି। ମୁଁ ଯେଉଁ ଅପରାଧ କରିଛି, ଅପରାଧ ବହୁତ ପୂର୍ବରୁ କରିଥିଲି। ସେ ଜେଲରେ ଜଣେ ଦୁର୍ଦ୍ଦାନ୍ତ ଡାକୁ ଆସି ଅନେକ କର୍ମ ମାନେ ଜେଲରେ ଥିବା ଯେଉଁ ବନ୍ଦୀମାନଙ୍କୁ ଅତ୍ୟାଚାର କଲା ବୋଲି ସେ ବନ୍ଦିଶାଳାରୁ ଏ ବନ୍ଦିଶାଳାକୁ କିଛି ବନ୍ଦୀମାନଙ୍କୁ ମାନେ ପରିବର୍ତ୍ତନ କରି ତାଙ୍କୁ ଏଠି ପଠାଗଲା। ତାରି ଭିତରେ ମୁଁ ଆସିଛି। ଆଉ ମୋର ରୋଷେଇ ପାଳି ଗତକାଲି ଥିଲା, ମୁଁ କରିଛି। ତାହେଲେ ତୁମେ କେଉଁ ଅପରାଧ କରିଛ? ସେ ତଳକୁ ମୁହଁ କରି କହିଲା, କହିଲେ ମହାରାଜ, ଥରେ କ୍ରୋଧବଶତଃ ମୋର ଗୋଟିଏ ଛୋଟିଆ ଭୁଲ ପାଇଁ ମୋ ମା ମୋତେ ଦଣ୍ଡ ଦେଲେ। ସେ ଦଣ୍ଡ ଏତେ ମାନେ ମୋର କ୍ରୋଧକୁ ମାଆଙ୍କର ଦଣ୍ଡ ମୁଁ ବିଚାର କରିପାରିଲି ନାହିଁ, ନିଜର ମସ୍ତିଷ୍କକୁ ଠିକ୍ରେ ନିୟନ୍ତ୍ରଣ କରିପାରିଲି ନାହିଁ। ମୋ ମା ମୋତେ ଦଣ୍ଡ ଦେଲାବେଳେ ମୁଁ ମାଆକୁ ଓଲଟି ଭାବରେ କ୍ରୋଧାନ୍ୱିତ ହୋଇ ମାଆକୁ ଧରି, ମାଆର ମୁଣ୍ଡର କେଶକୁ ଧରି ଟଣା ଘୋଷରା କରି ଆମ ଘରେ ଥିବା ଛୋଟିଆ ଅସ୍ତ୍ରରେ ମାଆକୁ ହାଣିଦେଲି। ମାଆକୁ ହତ୍ୟା କରିଦେଲି ପରେ ପୋଲିସ ହାତରେ ଧରା ପଡ଼ିଲି। ତାପରେ ମୋତେ ବିଚାର କରାଗଲା, ବିଚାରରେ ମୋତେ ଆଜୀବନ କାରାଦଣ୍ଡ ଦିଆଗଲା। ଆଜି ମୁଁ ଏଇ ଅବସ୍ଥାରେ ଅଛି, ଆଉ ଅନୁତାପ କଲେ ବି ମଧ୍ୟ କିଛି ଫଳ ହେବ ନାହିଁ। ସଙ୍ଗେ ସଙ୍ଗେ ଜେଲର କହିଲେ ମହାରାଜ, ମୁଁ କେବଳ ଏଇ ରହସ୍ୟଟି ଶୁଣିବା ପାଇଁ ଚାହୁଁଥିଲି। ଗଲେ ରଣବୀର ପାଖକୁ ଗଲେ, କହିଲେ ରଣବୀର, ତମ ହୃଦୟ ମାନସ ପଟଳ ଅତ୍ୟନ୍ତ ପବିତ୍ର। ପବିତ୍ର ମାନସ ପଟଳରେ ବେଳେବେଳେ ଖାଦ୍ୟର ପ୍ରକ୍ରିୟା ସ୍ୱପ୍ନରେ ମଧ୍ୟ ଅବଚେତନ ମନରେ ଆସେ। ଖାଦ୍ୟର ପ୍ରକ୍ରିୟା ବୁଝିପାରୁଛନ୍ତି? କାହିଁକିନା ଆମ ସ୍ଲେଟ୍ ଏତେ ଗାରାଗାରି ହେଇଗଲାଣି ଯେ ଆଉ ସେସବୁ ପ୍ରଭାବ ପକାଉନି। ମୋ କଥା ବୁଝୁଛନ୍ତି? କିନ୍ତୁ ଯାହାର ପବିତ୍ର, ଯାହାର ସାର୍ଟଟା ଭାରି ସୁନ୍ଦର ଥିବ, ସେଠି ଦାଗଟେ ବେଶୀ ଦେଖାଯିବ ନା ନାହିଁ? ଆଉ ଯାହାର ସାର୍ଟ ମଇଳା ହେଇଯାଇଛି, ଦାଗ ଲାଗିଲେ ଦେଖାଯିବ ଆଜ୍ଞା, ଆମର ବର୍ତ୍ତମାନ ଖାଦ୍ୟ ପଦାର୍ଥରେ ଆଉ ଏତେ ଶୃଙ୍ଖଳା ନାହିଁ ଯେ ସେ ବିକୃତ ଆଉ କରୁନି ବର୍ତ୍ତମାନ।
ନା ଆଜ୍ଞା।
କିନ୍ତୁ ଯେଉଁମାନେ ସାତ୍ୱିକ ଭୋଜନ କରନ୍ତି, ସାତ୍ୱିକ ବିଚାର ସହିତ ରହନ୍ତି, ସବୁବେଳେ ଭଲ ଲୋକମାନଙ୍କ ସହିତ ମିଶନ୍ତି, ନିଜର ଜୀବନରେ କେବେ କାହାକୁ କଷ୍ଟ ଦେଇନାହାନ୍ତି, ଜୀବନରେ କେବେ କାହାକୁ ଦୁଃଖ ଦେଇ ସୁଖ ପାଇବାର ଭାବନା ମନରେ ଆଣିନାହାନ୍ତି, ତାଙ୍କର ଚିତ୍ତବୃତ୍ତି ଅତ୍ୟନ୍ତ ପରିଷ୍କାର। ଚାରିଟି ଅନ୍ତଃକରଣ ଅଛି: ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ମନ ଆମକୁ ସଂକଳ୍ପ ବିକଳ୍ପ କରାଏ, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ବାରମ୍ବାର ବାରମ୍ବାର ବିଚଳିତ କରେ। ସେଥିରୁ ଯେଉଁଟା ନିଷ୍ପତ୍ତି କରେ ତା ନାଁ ହେଉଛି ବୁଦ୍ଧି, ନିଶ୍ଚୟାତ୍ମିକା ବା ନିର୍ଣ୍ଣୟାତ୍ମିକା ବୁଦ୍ଧି। ଏଇ ଯେଉଁ ଚିତ୍ତବୃତ୍ତିରେ ଅନେକ ଜନ୍ମର ସଂସ୍କାର ଥାଏ। ଯେଉଁମାନଙ୍କର ଚିତ୍ତବୃତ୍ତିଟି ସଂସ୍କାର, କୌଣସି ପ୍ରକାର ଅନ୍ୟାୟ, ଅତ୍ୟାଚାର, ପର କିଛି କାହାରି ଦୋଷ ଦୁର୍ଗୁଣ ନଥାଏ, ତାର ଚିତ୍ତବୃତ୍ତିଟା ଅତ୍ୟନ୍ତ ସୁନ୍ଦର, ଯେମିତି ପ୍ଲେନ୍ ସ୍ଲେଟ୍ ଭଳିଆ। ପ୍ଲେନ୍ ସ୍ଲେଟ୍ରେ ଯଦି ଆମେ ଗୋଟେ ଦାଗ ମାରିଦେବା, ଗୋଟେ ଖଡ଼ିରେ ଗାର ମାରିଦେବା, ସେଇଟା ସବୁଆଡ଼େ ଦେଖାଯିବ ନା ନାହିଁ?
ଆଜ୍ଞା।
କିନ୍ତୁ ଅପରିଷ୍କାର ଗୋଟେ ସ୍ଲେଟ୍ରେ ଯଦି ଦାଗ ମାରିବା, କେଉଁ ଦାଗଟା ମାରିଲେ ବୁଝିପାରିବା ଆମେ?
ନାଇଁ।
ଠିକ୍ ସେମିତି ରଣବୀରଙ୍କର ହୃଦୟ ମୋତେ ଅତ୍ୟନ୍ତ ପବିତ୍ର। ପିଲାଟି ବେଳୁ ବାପାଙ୍କ ଠାରୁ, ମାଆଙ୍କ ଠାରୁ ବୈଦିକ ବିଚାର, ଆର୍ଯ୍ୟ ସମାଜର ବିଚାର ଜାଣି ସକାଳୁ ଉଠି ବ୍ରହ୍ମଯଜ୍ଞ କରିବା, ଦେବଯଜ୍ଞ କରିବା, ପିତୃଯଜ୍ଞ, ପିତାମାତାଙ୍କୁ ପ୍ରଣାମ କରିବା ଏବଂ ଗୋମାତାର ସେବା କରିବା, ପଶୁପକ୍ଷୀମାନଙ୍କ ରକ୍ଷା କରିବା ଏବଂ ଅତିଥି ସତ୍କାର କରିବା କାର୍ଯ୍ୟରେ ସେ ବ୍ୟସ୍ତ ଥିଲେ। ଜୀବନ ଯାକ କେବେ ଭୁଲ କରିବାର ଅବକାଶ ଆସିନି। ସାଧୁ ସନ୍ଥମାନଙ୍କର ଗହଣରେ ରହି ପରୋପକାର ସେବା ଏଇ ବ୍ରତକୁ ଜୀବନ ସାରା ପ୍ରୟୋଗ କରିଥିଲେ। ସେଇଭଳି ମଣିଷ ଜଣେ ଦେଶମାତୃକାର ସେବା କରିଲା ବେଳେ, ବନ୍ଦୀ ଜୀବନ ଯାପନ କରି ଭୋଜନ କଲାବେଳେ ପ୍ରତିକ୍ରିୟା କେମିତି, ସ୍ୱପ୍ନରେ କେମିତି ପ୍ରତିକ୍ରିୟା ହେଉଛି? ଆମେ ଅନେକ ସ୍ୱପ୍ନ ଦେଖନ୍ତି, କ'ଣ ନା ମୁଁ ଏମିତି ବଡ଼ ଘରେ ଜନ୍ମ ହେଇଛି, ବହୁତ ପଇସା ରୋଜଗାର କରୁଛି। କାହିଁକିନା ବେଳେବେଳେ ସେ କଥା ଭାବୁଥାଉ ନା, ଯେତିକି ପାଇଛୁ ସେତିକିରେ ସନ୍ତୁଷ୍ଟ ନୁହେଁ। କ'ଣ ଆଜ୍ଞା, ଯେତିକି ମିଳିଛି ସେତିକିରେ ସନ୍ତୁଷ୍ଟ ନା ଆଉ ପାଇବାର ଇଚ୍ଛା ଅଛି?
ସବୁବେଳେ ପାଇବାର ଇଚ୍ଛା, ପାଇବାର ଇଚ୍ଛା ସବୁବେଳେ।
ହଁ, ଜୀବନ ସାରା ତ ଅସନ୍ତୁଷ୍ଟ। ଆଉ ଭଗବାନ ଦୁଇଟା ହାତ ଦେଲା, ଲୋକର ଗୋଟେ ହାତ ଅଛି, ତଥାପି ଆମେ ଅସନ୍ତୁଷ୍ଟ। ଆମର ଯୋଡ଼େ ଗୋଡ଼ ଅଛି, ଭଗବାନ ଆମକୁ ଦେଲା, ତଥାପି ଅସନ୍ତୁଷ୍ଟ। ଆଉ କ'ଣ କରିପାରିବା?
ଜଣେ ଲୋକ ରାସ୍ତାରେ ଯାଉଥିଲା, ଦେଖିଲା ଲୋକଗୁଡ଼ା କେତେ ଦୁଇ ଚକିଆ ଗାଡ଼ିରେ ଚଳି ଯାଉଛନ୍ତି, ମୁଁ ଲୋକଟା ସାଇକେଲ ଚଲେଇକି ଯାଉଛି। ଏମିତି ଭାବିକି ସାଇକେଲ ଓହ୍ଲେଇ ପଡ଼ି ପଛକୁ ଚାଲିଲା ବେଳକୁ ଦେଖିଲା ଗୋଟେ ଲୋକ ଚାଲି ଚାଲି ଆସୁଛି। କହିଲା, ରେ ବାବା, ଚାଲିବା ଲୋକଠାରୁ ତ ମୁଁ ଭଲ ଅଛି ନା। ଚାଲିବା ଲୋକଟାକୁ ଦେଖିଲା, ଲୋକଟା ସାଇକେଲରେ କେଡ଼େ ଆନନ୍ଦରେ ଚାଲି ଯାଉଛି, ମୁଁ ଖରାରେ କେଡ଼େ କଷ୍ଟରେ ଚାଲୁଛି। ଚାଲିବା ଲୋକଟା ପଛକୁ ଦେଖିଲା ଗୋଟେ ଲୋକ ଆଶାବାଡ଼ି ଧରି ଗୋଟିଏ ଗୋଡ଼ରେ ଚାଲୁଛି। ମନୁଷ୍ୟ ପଛକୁ ଦେଖିଲେ ସନ୍ତୁଷ୍ଟ ହେଲା, ପ୍ରଭୁ ମୋତେ ଦୁଇଟା ଗୋଡ଼ ଦେଇଛୁ, ଦୁଇଟା ହାତ ଦେଇଛୁ, ଗୋଟେ ମନ ଦେଇଛୁ, ଦୁଇଟା ଆଖି ଦେଇଛୁ, ଅନ୍ତତଃ ପକ୍ଷେ ତୋ ସୃଷ୍ଟିକୁ ତ ଦେଖିପାରୁଛି। ପ୍ରଭୁ ପାଇଥିବା ଜିନିଷରେ ସନ୍ତୋଷ ହେଉଥିବା ବ୍ୟକ୍ତିଙ୍କୁ ସନ୍ତୋଷ ପ୍ରଦାନ କରନ୍ତି। ପାଇଥିବା ବ୍ୟକ୍ତିରେ ସନ୍ତୋଷ ନ ପାଉଥିବା ବ୍ୟକ୍ତିକୁ ଜୀବନ ଯାକ ପ୍ରଭୁ କେବେ ସନ୍ତୋଷ ଦିଅନ୍ତିନି। ସେ ନିଜର ପିଲା ଛୁଆ ଦ୍ୱାରା ବି ସନ୍ତୁଷ୍ଟ ନୁହେଁ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ସନ୍ତୁଷ୍ଟ ନୁହେଁ, ବାପା ମା ଠାରୁ ବି ସନ୍ତୁଷ୍ଟ ନୁହେଁ। କାହିଁକି? ଅସନ୍ତୋଷ ଯାହାର ମନ, ତାର କେଉଁ ଜିନିଷ ସନ୍ତୋଷ ହେବ? ଏଣୁ ବିଚାର କରିବା ଦରକାର, ପ୍ରଭୁ ଯାହା ଦେଇଛନ୍ତି, ସେଥିପାଇଁ ପ୍ରଭୁ ଦେଇଥିବା ଗୁଣ ଭିତରେ ଏଇ ଯେଉଁ ଜିନିଷକୁ ପାଇଲା ବେଳେ ଯେତେବେଳେ ସେ ଶାନ୍ତିରେ ଜୀବନଯାପନ କରୁଥିଲେ, ହଠାତ୍ ତାଙ୍କ ମନକୁ ସ୍ୱପ୍ନରେ ଯେତେବେଳେ ଆସିଲା, 2 ଦିନ ଧରି ସେ ବିଚଳିତ ମସ୍ତିଷ୍କରେ ରହିଲେ। ବିଚଳିତ ମସ୍ତିଷ୍କରେ ଯେତେବେଳେ ନିଜର କେଶର ମୁଖର ଭଙ୍ଗୀ ବଦଳିଗଲା। ଆମ ମନରେ ଯେତେବେଳେ ଦୁଃଖ ହୁଏ, ଆମ ମୁଖ ତାର ଦର୍ପଣ ଭାବରେ ଆମକୁ ଜଣାଇ ଦିଏ। ଆମ ଶରୀରରେ ଦର୍ପଣ କିଏ? ମୁଖ। ପିଲାକୁ ଦେଖିକି ମା କହିଦିଏ, ତୋ ମନ ଭଲ ନାହିଁ କିରେ? କାହାକୁ ଦେଖିକି କୁହେ? ପିଲାର ମୁହଁକୁ ଦେଖିକି ନା ପିଲାକୁ ଦେଖିକି କୁହେ?
ପିଲାର ମୁହଁକୁ ଦେଖି।
ମୁହଁକୁ ଦେଖିବେ। ମୁହଁ ହେଉଛି ଦର୍ପଣ। ମୁହଁ ଆମକୁ ଜଣେଇ ଦିଏ ଆମେ କେବେ ସୁଖରେ ଅଛୁ, କେତେ ଦୁଃଖରେ ଅଛୁ। ରଣବୀରଙ୍କର ମୁହଁକୁ ଦେଖି ପକେଇ, ତାଙ୍କର କେଶକୁ ଦେଖି, କେଶ ଯେଉଁ ଆଲୋଳାୟିତ କେଶ, ତାଙ୍କର ମୁଖର ଯେଉଁ ଶୁଷ୍କ ମୁହଁକୁ ଦେଖି ତାଙ୍କର ପିତା ଆନନ୍ଦ ସ୍ୱାମୀ କହିଲେ କି ରଣବୀର, ତମେ କାଲି ରାତିରେ ଯେଉଁ ଖାଦ୍ୟ ଖାଇଥିଲ, ସେ ଯେତେବେଳେ ତୁମର ମନକୁ ନିର୍ମାଣ କରିଛି, ରସ ରକ୍ତ ମେଦ ମାଂସ ଶକ୍ତି ଓଜ ତେଜ ବୀର୍ଯ୍ୟ ମନରେ ପରିଣତ ହୋଇଛି, ସେତେବେଳେ ମନରେ ତୁମ ଉପରେ ପ୍ରଭାବ ପକାଇଛି। ଏ ମନରେ ଏଇ ସ୍ୱପ୍ନ ଆକାରରେ ତୁମ ଭିତରକୁ ଆସିଛି। ତୁମକୁ ପାତ୍ର ଦୁଇଟି ମାତ୍ର ବିକଳ୍ପ ତୁମ ପାଖରେ, କାରଣ ତୁମେ ଭାବୁଛ ମୋ ମାଆକୁ ମୁଁ କେବେ ଜୀବନରେ କଷ୍ଟ ଦେଇନି, ମୋର ମାଆର ମନକୁ ମୁଁ କେବେ ଦୁଃଖ ଦେଇନି, ମାଆକୁ ମୁଁ କେବେ ଅସମ୍ମାନ କରିନି, ସବୁବେଳେ ମାଆର ଆଶୀର୍ବାଦ ବିନା ମୁଁ କେବେ ଘରୁ ବାହାରିନି। ତା ସତ୍ତ୍ୱେ ମାଆଙ୍କ ପ୍ରତି ମୁଁ ଅତ୍ୟାଚାର କରୁଛି, ଏକଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବି ନାହିଁ। ଏକଥା ମୋ ସ୍ୱପ୍ନରେ କେମିତି ଆସିଲା? କାରଣ ଖାଦ୍ୟର ପ୍ରକ୍ରିୟା ମନୁଷ୍ୟ କେମିତି ବିକୃତ କରେ ବିଚାର କରିବା ଦରକାର। ତେଣୁ ବନ୍ଧୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆମ ପିଲାମାନଙ୍କୁ ଅନ୍ତତଃ ପକ୍ଷେ ନଷ୍ଟ କରନ୍ତୁ ନାହିଁ। ଆପଣ ପିଲାମାନଙ୍କ ପାଇଁ ଅଶୁଦ୍ଧ ଅନ୍ନ ଘରକୁ ଆଣନ୍ତୁ ନାହିଁ। ଅର୍ଥ ଆପଣଙ୍କ ଅଶୁଦ୍ଧ ଅନ୍ନ ଆପଣଙ୍କୁ ନଷ୍ଟ କରିବନି, ଆପଣଙ୍କ ପରପିଢ଼ିମାନଙ୍କୁ ନଷ୍ଟ କରିଦେବ। ଆପଣ ଲକ୍ଷ୍ୟ କରିଥିବେ, ବଡ଼ ବଡ଼ ଲୋକମାନଙ୍କର ଘରେ ଅତି ମର୍ମନ୍ତୁଦ ଘଟଣା ସୃଷ୍ଟି ହୁଏ, ପିଲାମାନେ ନଷ୍ଟ ଚରିତ୍ର ହୁଅନ୍ତି। ତାର ମୂଳ କାରଣ ହେଉଛି ଅଶୁଦ୍ଧ ଅନ୍ନର ପ୍ରଭାବ। ଏଣୁ ହିନ୍ଦୀରେ ଯେଉଁ ଦୋହା ଆମେ ପଢ଼ୁଥିଲେ, ଜୈସେ ଖାଏ ଅନ୍ନ ଐସେ ହେବେ ମନ, ସେଇ ଦୃଷ୍ଟିରୁ ନିଜର ଘରକୁ କୌଣସି ଅଶୁଦ୍ଧ ଅନ୍ୟାୟ ଦ୍ୱାରା ଉପାର୍ଜିତ ଧନ ଆଣନ୍ତୁ ନାହିଁ। ସେଥିରେ ହେଉଥିବା ଖାଦ୍ୟ ଖାଇ ନିଜର ମନକୁ କଳୁଷିତ କରନ୍ତୁ ନାହିଁ। କଳୁଷିତ ମନ ଦ୍ୱାରା କଳୁଷ କର୍ମ କରନ୍ତୁ ନାହିଁ। ମନୁଷ୍ୟ ଜୀବନକୁ ସଫଳ କରିବା ପାଇଁ ଶୁଦ୍ଧ ଅନ୍ନ ଖାଆନ୍ତୁ, ଶୁଦ୍ଧ ମନ ନିର୍ମାଣ କରନ୍ତୁ ଏବଂ ସମସ୍ତଙ୍କ ପ୍ରତି ସେବା ସତ୍କାର କରନ୍ତୁ। ଆଜିର ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ମହୁ ସହିତ ଯଦି ଡାଲଚିନିକୁ ଘୋରି ଆମେ ଜଳ ସହିତ ମିଶାଇ ପିଇବା, ତାହେଲେ ବହୁ ବାନ୍ତି ହେଉଥିବା ସମୟରେ ଏକୁ ପିଇବା ଦ୍ୱାରା ବାନ୍ତି ରୋଗ ଭଲ ହୁଏ। ଏହି ବିଚାର ସହିତ ଆଜିର ଏ ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।